ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଭାରତବର୍ଷରେ ଓଡ଼ିଶୀ ନୃତ୍ୟ ପ୍ରତି ସମର୍ପିତ ଏକ ଅନୁଷ୍ଠାନ ନୃତ୍ୟଶାଳା, ଯାହା ଖ୍ୟାତନାମା ନୃତ୍ୟଶିଳ୍ପୀ, ଗୁରୁ ତଥା ନୃତ୍ୟ ରଚନାକାର ଅଶୋକ ଘୋଷାଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟ ପାଇଁ ସମର୍ପିତ ଏକ ଅନୁଷ୍ଠାନ ଭାବରେ ଆଜି ସମଗ୍ର ଭାରତବର୍ଷ, ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ପ୍ରତିବର୍ଷ ନୃତ୍ୟଶାଳା ଆୟୋଜନ କରେ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ମାର୍କି। କିନ୍ତୁ ଏବେ ଆମେମାନେ ଯେତେବେଳେ କରୋନାର କରାଳ ଚକ୍ରାନ୍ତରେ ସମସ୍ତେ ଭୀତତ୍ରସ୍ତ, ଗୋଟେ ଭୂତାଣୁ ନିକଟରେ ସମଗ୍ର ବିଶ୍ୱ ଅସହାୟତା ପରିପ୍ରକାଶ କରିଛି, ଯେତେବେଳେ ନୀରବି ଯାଇଛି ସମସ୍ତ ପ୍ରେକ୍ଷାଳୟ, ନିସ୍ତବ୍ଧ ପାଲଟିଛି ପ୍ରେକ୍ଷାଳୟର ପରିବେଶ, କିନ୍ତୁ ସତେ କ'ଣ ନୃତ୍ୟଶିଳ୍ପୀର ଘୁଙ୍ଗୁରଟିଏ ନୀରବି ଯାଇଛି? ନିଥର ହେଇଛି ନୃତ୍ୟଶିଳ୍ପୀର ଘୁଙ୍ଗୁର? ବରଂ ନୃତ୍ୟଶିଳ୍ପୀର ଘୁଙ୍ଗୁରକୁ ଆଉ ଟିକେ ପ୍ରାଣବନ୍ତ କରିବା ପାଇଁ, ଆଉ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ସାହାଯ୍ୟ ନେଉ ଡିଜିଟାଲ ପ୍ଲାଟଫର୍ମର। ତେଣୁ ଏ ବର୍ଷ ମାର୍ଗୀ 2020 ଆପଣମାନଙ୍କ ପାଇଁ ଭର୍ଚୁଆଲି ଡିଜିଟାଲ ପ୍ଲାଟଫର୍ମରେ ସ୍ୱାଗତ କରୁଛି ଆଜିର ସନ୍ଧ୍ୟାକୁ। ଆଜି ପ୍ରଥମ ପ୍ରସ୍ତୁତିରେ ଆମେ ଆମନ୍ତ୍ରଣ କରିବା ପୂର୍ବରୁ ନିବେଦନ ରଖିବି, ଯିଏ ପରିକଳ୍ପନା କଲେ ଯେ ମାର୍ଗୀ ମହୋତ୍ସବକୁ ଏଇଠି ବିରତି ନ ଦେଇ କରୋନାର କରାଳ ଚକ୍ରାନ୍ତ ଭିତରେ ବି ତାକୁ ପ୍ରାଣବନ୍ତ କରିବା ପାଇଁ, ସଜୀବିତ କରିବା ପାଇଁ, ପ୍ରତିଷ୍ଠାତା ଅଶୋକ କୁମାର ଘୋଷାଲଙ୍କୁ ନିବେଦନ ରଖିବି ତାଙ୍କ ଅନ୍ତରର ଦୁଇ ପଦ ଆଜି ଆପଣମାନଙ୍କ ପାଇଁ।
ନମସ୍କାର। ନୃତ୍ୟଶାଳାର ମାର୍ଗୀର ଦଶମ ସଂସ୍କରଣକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ପ୍ରତ୍ୟେକ ବର୍ଷ ଭୁବନେଶ୍ୱରଠାରେ ଏହି ଫେଷ୍ଟିଭାଲ ବା ଉତ୍ସବକୁ ଆମେ ଚିରାଚରିତ ଭାବେ ମଞ୍ଚରେ ପରିବେଷଣ କରିଆସୁଥିଲୁ। ଏବର୍ଷର ମହାମାରୀରେ ଆମେ ତାକୁ ମଞ୍ଚରେ କରିପାରିନୁ। ଆଶା କରୁଛି ଆପଣ ଆମର ଏ ଦୁରବସ୍ଥାକୁ ବୁଝିପାରିବେ, କିନ୍ତୁ ଆପଣମାନଙ୍କୁ ଭେଟିବାର ଇଚ୍ଛା ଆମ ମନରେ ବହୁତ ଅଛି। ଏହି ଡିଜିଟାଲ ମାଧ୍ୟମରେ ଓଡ଼ିଶା, ଓଡ଼ିଶା ବାହାର ଏବଂ ଭାରତ ବାହାର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ଆସନ୍ତୁ, ଏହି ଡିଜିଟାଲ ମାଧ୍ୟମରେ ମାର୍ଗୀ ମହୋତ୍ସବକୁ ମିଶିକି ପାଳିବା ଏବଂ ଉପଭୋଗ କରିବା ଏହି ଶିଳ୍ପୀମାନଙ୍କ ନୃତ୍ୟ। ଧନ୍ୟବାଦ।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଅଶୋକ କୁମାର ଘୋଷାଲଙ୍କ ନିକଟରେ, ଯିଏ ଆପଣାର ଲୋକଙ୍କ ଆଗରେ ନିଜର ଆବେଗକୁ ପରିପ୍ରକାଶ କରୁଥିଲେ। ଏବେ ଆସନ୍ତୁ ଫେରିବା ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମକୁ। ଆଜିର ପ୍ରଥମ କାର୍ଯ୍ୟକ୍ରମରେ ଅଛନ୍ତି ଖ୍ୟାତନାମା ନୃତ୍ୟାଙ୍ଗନା, ନୃତ୍ୟ ପଟୟସୀ ବିଦୁଷୀ କବିତା ଦ୍ୱିବେଦୀ। ନିଜର ପିତା ଏବଂ ଗୁରୁ, ଓଡ଼ିଶୀ ନୃତ୍ୟର ଆଉ ଜଣେ ମହାନ ଗୁରୁ, ଗୁରୁ ହରେକୃଷ୍ଣ ବେହେରାଙ୍କର ସୁଯୋଗ୍ୟା କନ୍ୟା ଏବଂ ପଟଶିଷ୍ୟା ଭାବରେ ସେ ମହାର୍ଘ ପରମ୍ପରାର ଆଉ ଜଣେ ଉତ୍ତର ଦାୟାଦ ଭାବରେ ଯେ ଓଡ଼ିଶୀ ନୃତ୍ୟକୁ ନେଇ ସମଗ୍ର ବିଶ୍ୱରେ ଆଉ ଏକ ସୁସ୍ପଷ୍ଟ ରେଖାଙ୍କନ କରିବାରେ ସମର୍ଥ ହୋଇଛନ୍ତି। ଆଜି କବିତା ଦ୍ୱିବେଦୀଙ୍କର ନୃତ୍ୟରେ ରହିଛି ମୀରା ଭଜନ। ସେଦିନ ଯେମିତି ପ୍ରାଣଠାରୁ ପ୍ରିୟତମ ପୁରୁଷଙ୍କ ନିକଟରେ ନିଜକୁ ସମର୍ପଣ କରୁଥିଲେ, ଯେତେବେଳେ ବର୍ଷାର ଆଗମନ, ଯେଉଁ ବର୍ଷା ଚିରକାଳ ମିଳନ ମୁଦ୍ରାରେ ପ୍ରତୀତ ହୁଏ, ପ୍ରତିଭାତ ହୁଏ ସମଗ୍ର ପୃଥିବୀରେ, କେବେ ମନକୁ ଅନ୍ତଃସତ୍ତ୍ୱା କରେ ବର୍ଷାର ଆଗମନରେ, ସ୍ୱପ୍ନ ବିଭୋର ହୁଏ, ସମଗ୍ର ପ୍ରକୃତି ଯେମିତି ଏକ ନୃତ୍ୟରତା ମୁଦ୍ରାରେ ଉଦ୍ଭାସିତ ହୁଅନ୍ତି, କିନ୍ତୁ ମୀରା ଅନ୍ତର୍ଚକ୍ଷୁରେ ଆକୁ ଦର୍ଶନ କରନ୍ତି ଆଉ ଏକ ଅନନ୍ୟ ଭାବାବେଗରେ। ସତେ ଯେମିତି ପ୍ରାଣପ୍ରିୟ କୃଷ୍ଣଙ୍କର ଆଗମନରେ ପ୍ରକୃତି ମଧ୍ୟ ସ୍ୱାଗତ କରିବାର ଦିବ୍ୟ ଆୟୋଜନ କରିଛି। ତେଣୁ ସମର୍ପିତ ଭକ୍ତି, ସମର୍ପିତ ଶୃଙ୍ଗାରର ଆଉ ଏକ ଅନନ୍ୟ ପ୍ରତିରୂପ ହେଉଛନ୍ତି ମୀରା। ସୁରେଶ ସେଠୀଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ, ନିଜସ୍ୱ ନୃତ୍ୟ ରଚନାରେ ସମୃଦ୍ଧ କବିତାଙ୍କର ପ୍ରସ୍ତୁତିରେ ରହିଛି ମୀରାଙ୍କର ସେହି ସୁମଧୁର ରଚନା, ଯାହା କୃଷ୍ଣଙ୍କ ପାଇଁ ସମର୍ପିତ, ଝୁକୁ I ବଦରିଆ।
झुकी आई री बदरिया सावन की, झुकी आई री बदरिया सावन की।
बदरिया सावन की चुकी आई री बदरिया सावन की। सावन की मन भावन की, सावन की मन भावन की, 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 सावन की मन भावन की, सावन की मन भावन की, चुकी आई री बदरिया सावन की, चुकी आई री बदरिया सावन की। सावन में उमंग्यो मेरो मनवा, सावन में उमंग्यो मेरो मनवा। सावन में उमंग्यो मेरो मनवा, सावन में उमंग्यो मेरो मनवा। सावन में उमंग्यो मेरो मनवा, सावन में उमंग्यो मेरो मनवा। बन का सुनत हरिया बन की, बन का नन्ही नन्ही बूंदन मेघा बरसे, नन्ही नन्ही बूंदन मेघा बरसे। नन्ही नन्ही बूंदन, नन्ही नन्ही बूंदन, नन्ही नन्ही बूंदन, नन्ही नन्ही बूंदन, नन्ही नन्ही बूंदन मेघा बरसे, नन्ही नन्ही बूंदन मेघा बरसे। शीतल पवन सुहावन की, शीतल पवन सुहावन की, शीतल पवन सुहावन की, झुकी आई री बदरिया सावन की, झुकी आई री बदरिया सावन की, सावन की मन भावन की, सावन की मन भावन की, झुकी आई री बदरिया सावन की, झुकी आई री बदरिया सावन की, सावन की, सावन की, सावन की। मीरा के प्रभु गिरधर नागर, मीरा के प्रभु गिरधर नागर, गिरधर नागर, गिरधर नागर, गिरधर नागर, गिरधर नागर, मीरा के प्रभु गिरधर नागर, मीरा के प्रभु गिरधर नागर, आनंद मंगल गावन की, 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 गावन की, गावन की, गावन की। झुकी आई री बदरिया सावन की।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଶିଳ୍ପୀ କବିତା ଦ୍ୱିବେଦୀଙ୍କ ନିକଟରେ, ନୃତ୍ୟର କବିତାରେ ଆମକୁ ମଧୁମୟ କରିଥିବାରୁ। କାର୍ଯ୍ୟକ୍ରମର ପରବର୍ତ୍ତୀ ପ୍ରସ୍ତୁତିରେ ଶିଳ୍ପୀ ବିଶ୍ୱଭୂଷଣ ଚମ୍ପତି ରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟାଚାର୍ଯ୍ୟ ଗୁରୁ ନିରଞ୍ଜନ ରାଉତଙ୍କର ହାତଗଢ଼ା ଶିଳ୍ପୀ। ନୃତ୍ୟରେ ଭଙ୍ଗୀ ଏବଂ ଅଭିନୟର ଯାଦୁକାରୀ ଛିଟାରେ ସୀମାହୀନ ଦର୍ଶକଙ୍କୁ ସମ୍ମୋହିତ କରିବାର ସାମର୍ଥ୍ୟ ରଖୁଥିବା ବିଶ୍ୱଭୂଷଣଙ୍କର ଆଜି ପ୍ରସ୍ତୁତିରେ ରହିଛି ଏମିତି ଏକ ଜୀବନ ତତ୍ତ୍ୱ। ସେଦିନ ଯେମିତି ଭୀମଭୋଇଙ୍କର ରଚନାରେ ଜୀବନକୁ ସରଳୀକୃତ କରି ବୁଝିବାର ଏକ ଅନନ୍ୟ ପଥକୁ ଉନ୍ମୋଚନ କରିଥିଲେ ନିଜସ୍ୱ ରଚନାରେ, ଯେ ମୋହ ମାୟା କାମ କ୍ରୋଧ ଲୋଭ ମୋହର ଏ ଷଡ଼ରିପୁର ସଂସାର ଭିତରେ ଏ ମାୟାବୀ ଜୀବନ ନୁହେଁ କାହାରି। ଆମେ ଦେହବାଦରେ ଆମେ ଆତ୍ମାବାଦକୁ ବାରମ୍ବାର ଭୁଲିଯାଉ। ଯେତେବେଳେ ବାଳୁତ ଅବସ୍ଥାରେ ଆମେ କେବଳ ଧୂଳି ଖେଳରେ ମାତିଲୁ, ଯେତେବେଳେ ଯୌବନ ପ୍ରାପ୍ତ ହେଲା ସେତେବେଳେ କାମିନୀ ଚିନ୍ତାରେ ସମୟ ବିତିଲା, ଆଉ ଯେତେବେଳେ ବୃଦ୍ଧତ୍ୱ, ଯେତେବେଳେ ଲୋଳିତ ଚର୍ମ, ଗଳିତ ଦନ୍ତପଙ୍କ୍ତି, ଦୃଷ୍ଟିଶକ୍ତି କ୍ଷୀଣ, ଯନ୍ତ୍ରଣା ଜର୍ଜରିତ ଶରୀର, ସେତେବେଳେ ଈଶ୍ୱରଙ୍କୁ ଡାକିବାର ସାମର୍ଥ୍ୟ ବା କେଉଁଠୁ ସାଉଁଟିବି? ଏମିତି ଭାବରେ ଜୀବନ ଅତିବାହିତ ହେଇଯାଏ, ଆଉ ଏଇ ବାହାନାରେ ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉ। ସେଥିପାଇଁ ବାରମ୍ବାର ଆମକୁ ସଚେତନ କରାନ୍ତି ଭୀମଭୋଇ ତାଙ୍କର ନିଜସ୍ୱ ରଚନାରେ ଯେ ମାୟାବୀ ଜୀବନ ନୁହେଁ କାହାରି, ଏ ଆତ୍ମା କେବଳ ପରମାତ୍ମାଙ୍କୁ ଭଜିବାର ଆବଶ୍ୟକତା ଅଛି। ଜୀବନର ଏ ବାସ୍ତବ ତତ୍ତ୍ୱକୁ ନୃତ୍ୟର ଛନ୍ଦରେ ଏବେ ଉପସ୍ଥାପିତ କରିବେ ବିଶ୍ୱଭୂଷଣ, ଯାହାର ନୃତ୍ୟ ରଚନା କରିଛନ୍ତି ତାଙ୍କ ଗୁରୁ ନାଟ୍ୟାଚାର୍ଯ୍ୟ ଗୁରୁ ନିରଞ୍ଜନ ରାଉତ। ଆସନ୍ତୁ ସ୍ୱାଗତ କରିବା ବିଶ୍ୱଭୂଷଣଙ୍କୁ। ପ୍ରସ୍ତୁତିରେ ଏ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରେ ଦିନେ ନ ଭଜୁ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଧାତି ଗିନେ ଗିନେ ଧାତି ଗିନେ ଗିନେ ଧାତି ଗିନେ ଗିନେ ଧା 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 ଧାତି ଗିନେ ଗିନେ ଧାତି ଗିନେ ଗିନେ ଧାତି ଗିନେ ଗିନେ ଧା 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 ଧାତି ଗିନେ ଗିନେ ଧା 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 ଧାତି ଗିନେ ଗିନେ ଧା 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 ଧାନ ତକିଟେ ଧା ଧାନ ତକିଟେ ଧା ଧାନ ତକିଟେ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରେ ଦିନେ ନ ଭଜୁ ରାମ କୃଷ୍ଣ, ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ମନରେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ମନରେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ନାଭି କମଳ କଲା ଭିଆଣ, ମନରେ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ପୁଣ। ପଞ୍ଚମେ ନାଭି କମଳ କଲା ଭିଆଣ, ମନରେ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ପୁଣ। ସପ୍ତମେ ନାସା ଜିହ୍ୱା ମୁଖ ଯେ କର୍ଣ୍ଣ ଜାଣ, ଚକ୍ଷୁ ଭ୍ରୁଲତା କାମ କମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା, ଆପେ ମନକୁ କଲା ବିଚାରୀ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ମନରେ ପଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ମନରେ ପଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ମୁହିଁ ବାସ, ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ମୁହିଁ ବାସ, ତୋ ନାମ ଗାଉଥିବି, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। 15 ବରସେ ହେଲୁ ଅମର ମତା, ମନରେ ଅମର ମତା, 20 ବରସେ କଲୁ କାମିନୀ ଚିନ୍ତା। 15 ବରସେ ହେଲୁ ଅମର ମତା, ମନରେ ଅମର ମତା, 20 ବରସେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି।
ସେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, ହରି କଥାକୁ ଦିନେ ମନେ ନ କଲୁ ତୁହି। ହେବୁ କେ ମନ୍ତେ ଭବୁ, ହେବୁ କେ ମନ୍ତେ ଭବୁ ପାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ବୃଦ୍ଧ ବୟସ ଯେବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ। ବୃଦ୍ଧ ବୟସ ଯେବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର। ସେ ନାମ ଧରି ହୃଦେ ଭବୁ ହୋଇବୁ ପାର, ସେ ନାମ ଧରି ହୃଦେ ଭବୁ ହୋଇବୁ ପାର। ବସିବୁ ବୈକୁଣ୍ଠ ଆବରି ରେ ମନ, ବସିବୁ ବୈକୁଣ୍ଠ ଆବରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରେ, ଦିନେ ନ ଭଜୁ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ବଡ଼ ମାୟାବୀ ଜୀବ ନୁହେଁ କାହାରି, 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 ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରେ, ଦିନେ ନ ଭଜୁ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବାସ୍ତବରେ ନୃତ୍ୟର ଛନ୍ଦରେ ଆମେମାନେ ଅଭିଭୂତ ହେଉଥିଲେ ଆଉ ବୁଝୁଥିଲେ ନିଜସ୍ୱ ଜୀବନ ତତ୍ତ୍ୱକୁ। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଶିଳ୍ପୀଙ୍କଠାରେ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି, ସମୟ ନିର୍ଦ୍ଦେଶ ଦେଲାଣି, କିନ୍ତୁ ମାର୍ଗୀ 2020 ସହିତ ପୁଣି ଥରେ ଆସନ୍ତାକାଲି ଆଉ ଆସନ୍ତା ପରଦିନ ବି ଆପଣମାନେ ଆମ ସହିତ ରହିବେ। ଆପଣଙ୍କ ବାଟ ଚାହିଁ ରହିଲୁ ଠିକ୍ ଏଇ ସମୟରେ, ଏଇ ଜାଗାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।